ଏମିତି ଦୁର୍ନୀତିର ଗନ୍ତାଘର ହେଇଛି, ଯେଉଁଟାକି ଏ ଦୁର୍ନୀତିକୁ ଏଠି ମୂଳୋତ୍ପାଟନ କରିବା ପାଇଁ ଆମର ପ୍ରୟାସ ମଧ୍ୟ।
ମୁଦ୍ଦା ଆମର ଅଛି, ଏମ୍ପ୍ଲୟମେଣ୍ଟଟା ମେନ୍ ମୁଦ୍ଦା ହେଉଛି ରହୁଛି ଏଠି ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ। ସେଇଟା ହେଉଛି ଆମେ ଚାହୁଁଛୁ ସେଇଟାକୁ ତାକୁ ଆମ ସଂଗଠନ ଆମେ ଜିତିଲା ପରେ ଆମେ ସେଇଟାକୁ ମୁଦ୍ଦା କରିକି କାମ କରିବୁ।
ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେଉଛି ବିକାଶ, ସେ ପୁଣି ତୃଣମୂଳ ସ୍ତରରୁ।
ଚନ୍ଦ୍ରକାନ୍ତ ସାନ ଭାଇ ମୋର, ସେ ଜଣେ ଏଜୁକେଟେଡ଼ ପିଲା। ତା ମନରେ ମୁଁ ପରୀକ୍ଷା କଲି ଯେ ସେ ଗୋଟେ ଉତ୍ସାହ ଆସୁଛି କିଛି ସମାଜ ପାଇଁ, କିଛି ତା ପରିଶ୍ରମ ଭିତରେ ସେ କିଛି କରିବାକୁ ଚାହୁଁଛି। ଏ ଉତ୍ସାହ ଦେଖିକି ମୁଁ ରାଜି ହେଲି, ନାଇଁ ତୁ ଟିକେଟ୍ ଦେବେ ନେ ଏବଂ ଠିଆ ହ, ଜିତି। ମୁଦ୍ଦା ଆମର ମୁଖ୍ୟତଃ ହେଲା ଆଜ୍ଞା, ଓଡ଼ାପଡ଼ା ବ୍ଲକ କହିବାକୁ ଗଲେ ଗୋଟେ ଅନୁନ୍ନତ ବ୍ଲକ। ଏଠାରେ ସାଧାରଣତଃ କୃଷି ଉପରେ ସମସ୍ତେ ନିର୍ଭର କରି ଚଳନ୍ତି, କିନ୍ତୁ ଓଡ଼ିଶାର ସର୍ବବୃହତ ଶିଳ୍ପାଞ୍ଚଳ ହିସାବରେ ବର୍ତ୍ତମାନ ଓଡ଼ାପଡ଼ା ପରିଗଣିତ ହେଉଥିଲେ ମଧ୍ୟ ଆମର ମୁଖ୍ୟ ମୁଦ୍ଦା ରହିବ ଯେ ଅନଏମ୍ପ୍ଲୟମେଣ୍ଟ ସ୍କିମ୍, ଯେଉଁଟାକୁ ଏପର୍ଯ୍ୟନ୍ତ କୌଣସି ସରକାର ତାକୁ ଗୁରୁତ୍ୱ ଦେଉନାହାନ୍ତି। କୃଷିବହୁଳ ହୋଇଥିବାରୁ ଦ୍ୱିତୀୟ ଆସୁଛି ମୁଁ, କୃଷିବହୁଳ ଏରିଆ ହେଇଥିବାରୁ ଏଠାରେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ଯୋଗୁଁ ଏଠାରେ କୃଷି ଜିନିଷ କୌଣସି ଭାବରେ ବି ଲୋକ ଆଉ କରିବାକୁ ଆଗ୍ରହୀ ନାହାନ୍ତି ବା ହେଇପାରୁନାହିଁ। ତେଣୁ ଇଏ ହେଉଛି ଦ୍ୱିତୀୟ ମୁଦ୍ଦା ଆମର। ତୃତୀୟ ହେଲା ଆମର ବ୍ଲକ ଏବଂ ପଞ୍ଚାୟତ। ଓଡ଼ାପଡ଼ା ବ୍ଲକରେ ମୁଖ୍ୟତଃ ସବୁ ପଞ୍ଚାୟତ ଏବଂ ବ୍ଲକ ଏମିତି ଦୁର୍ନୀତିର ଗନ୍ତାଘର ହେଇଛି, ଯେଉଁଟାକି ଏ ଦୁର୍ନୀତିକୁ ଏଠି ମୂଳୋତ୍ପାଟନ କରିବା ପାଇଁ ଆମର ପ୍ରୟାସ ମଧ୍ୟ ଏଇ ଚନ୍ଦ୍ରକାନ୍ତ ମାଧ୍ୟମରେ ଜିତେଇକିରି ଆମେ ଜାହିର କରିବୁ ଯେ ନାଇଁ, ଏଟା ଗୋଟେ ଦୁର୍ନୀତିମୁକ୍ତ ବ୍ଲକ ଆମେ ତିଆରି କରିବୁ।
ନାଇଁ, ମୁଦ୍ଦା ଅଛି ଆମର 2 ନମ୍ବର ଜୋନ୍ ସଦାବେଳେ ଆମର ବିଜେପି ସଂଗଠନ ଦ୍ୱାରା ଆମେ ଜିତୁଛେ। ଆଉ ଆମର ବର୍ତ୍ତମାନ ଯେଉଁ ସାନ ଭାଇ ଆମର ଛିଡ଼ା ହେଇଛି ଚନ୍ଦ୍ରକାନ୍ତ, ସେ ହେଉଛି ଏଜୁକେଟେଡ଼ ପିଲା ଏବଂ ସେ କିଛି କାମ କରିବା ପାଇଁ ସେ ଉଦ୍ଦେଶ୍ୟରେ ଆମେ ତାକୁ ବାଛିକିନା ଆମେ ତାକୁ ଟିକଟ ଦିଆହେଇଛି। ଆଉ ଯିଏ ପୂର୍ବରୁ ବି ଆମର ଯିଏ ଥିଲେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମେ ଏଠି ବହୁତ ଆମେ ଆମର ନିଜ ସଂଗଠନ ଆମେ ନିଜେ ଜିତେ। ଆଉ ବର୍ତ୍ତମାନ ଆମର ଏଠି ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମେ ତା ଇସ୍ୟୁରୁ ନେଇକିନା ଆମେ ତାକୁ ଛୋଟ ସାନ ଭାଇଟା ଆମେ ତାକୁ ଠିଆ କରାହେଇଛି। ଆମ ଜିଲ୍ଲା 2 ନମ୍ବର ଜୋନ୍ର ପ୍ରାର୍ଥୀ ହେଇଛନ୍ତି ଚନ୍ଦ୍ରକାନ୍ତ। ଆମେ ତାକୁ ନିଜେ ସମସ୍ତ ଆମ ସଂଗଠନ ବଳରେ ଆମେ ତାକୁ ଜିତେଇବା ପାଇଁ ଚାହୁଁଛୁ। ବିକାଶ ମୁଦ୍ଦା ମାନେ ଆମର ଏଠି ସ୍ପେଶାଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆମର ଏଇଟା। ଆମ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆମର ଆଜି 21 ବର୍ଷ ଶାସନ ଭିତରେ ବିଜେଡ଼ି ସରକାର ଶାସନ କରିବାରେ କିଛି ଆମର ଫାଇଦା କିଛି ହେଇନାହିଁ। ଲୋକ ନିଜେ ନିଜକୁ ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ସେଇଟା ମେନ୍ ମୁଦ୍ଦା ରହିଲା ଆମର ରାସ୍ତାର NH 55ର ରାସ୍ତାର ଦୁରବସ୍ଥା, ଏକରେ ହାତୀ ଉପଦ୍ରବ, ଏଇଠି ଆମର ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଇ ତିନିଟା ମୁଦ୍ଦା ଆମର ଅଛି। ଏମ୍ପ୍ଲୟମେଣ୍ଟଟା ମେନ୍ ମୁଦ୍ଦା ହେଉଛି ରହୁଛି ଏଠି ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ। ସେଇଟା ହେଉଛି ଆମେ ଚାହୁଁଛୁ ସେଇଟାକୁ ତାକୁ ଆମ ସଂଗଠନ ଆମେ ଜିତିଲା ପରେ ଆମେ ସେଇଟାକୁ ମୁଦ୍ଦା କରିକି କାମ କରିବୁ।
ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେଉଛି ବିକାଶ, ସେ ପୁଣି ତୃଣମୂଳ ସ୍ତରରୁ। NH 55ଟି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାପନ୍ତରିଆ ହୋଇ ରହିଛି। ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଅନନ୍ୟ ଗୋଟିଏ ମାସରେ 15ରୁ ଉର୍ଦ୍ଧ୍ୱ ଜୀବନ ନିଆଯାଉଛି। ତେଣୁ ଏହାକୁ କ୍ଷମତାକୁ ଆସିଲେ ଆମେ ନିଶ୍ଚୟ ପୂରଣ କରିବୁ। ତୁରନ୍ତରୁ ତୁରନ୍ତ ଅତି ଶୀଘ୍ର ରାଜପଥ କାମଟି ଶେଷ ହେବ। ଦ୍ୱିତୀୟତଃ, ଶୀତଳ ଭଣ୍ଡାରଟି ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ହୋଇପଡ଼ିଛି। ତେଣୁ ଏହାକୁ ଆମେ ପୁନଃ କାର୍ଯ୍ୟକ୍ରମ କରାଇବୁ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲରୁ ସମସ୍ତ ଜାଗାକୁ ପରି କେନାଲ ଦ୍ୱାରା ସଂଯୋଗ କରାଯାଇପାରିନାହିଁ। କିଛି ଜାଗାରେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଇଟା ଜଳସେଚନ ହୋଇପାରୁନାହିଁ। ତେଣୁ ଏହାକୁ ଆମେ ନିଶ୍ଚୟ ପୂରଣ କରିବୁ। ଏବଂ ସବୁଠାରୁ ମୁଖ୍ୟ ମୁଦ୍ଦା ହେଉଛି ତୃଣମୂଳ ସ୍ତରରୁ ଏଠୁ ପିସି କାରବାର ଚାଲିଛି, ବିନା କୌଣସି ଅର୍ଥରେ ଏଠି କୌଣସି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଏସବୁ ଜିନିଷକୁ ଆମେ ତୁରନ୍ତ ଏଠୁ ବନ୍ଦ କରି ଉନ୍ନତିର ବିକାଶ ଏଠାରୁ ହିଁ ଷ୍ଟାର୍ଟ ହେବ। ଏବଂ ସବୁଠାରୁ ବଡ଼ ମୁଦ୍ଦା ହେଉଛି ଲାର୍ଜ ସ୍କେଲ୍ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏଠି ଅଛି, ଏଠାରେ ବଡ଼ ବଡ଼ ପଦବୀରେ ଏଠାକାର ଜନସାଧାରଣଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ଯେକୌଣସି ଜନସାଧାରଣ ଏଠି ଯାଇକି ପାଖ ଏରିଆରେ କାମ କରୁଛନ୍ତି, ସେମାନେ ସେଇ 10,000ରୁ 12,000 ମାସିକ ଦରମା ଭିତରେ ହିଁ କାମ କରୁଛନ୍ତି। ତେଣୁ ସେଇଟା ଆମର ସବୁଠୁ ବଡ଼ ମୁଖ୍ୟ ମୁଦ୍ଦା ରହିବ ଯେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆମେ କେମିତି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଆଲରେ ଆମେ ଲୋକମାନଙ୍କୁ ଉଚ୍ଚ ଦରମାରେ ଆମେ ନିଯୁକ୍ତି ଦେଇପାରିବା। ତେଣୁ ଏହା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋର ଦଳୀୟ ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ।